ହାଇ ଗାଇଜ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବରେ ଗ୍ରୋ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣମାନେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ଆଉ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମରେ ଲିଙ୍କ ହେବେ। ନେକ୍ସଟ ଆପଣଙ୍କ ଭିଡ଼ିଓରେ ଆଡ୍ ଚାଲିବ ଆଉ ତାପରେ ଆପଣଙ୍କର ଇନକମ୍ ୟୁଟ୍ୟୁବରୁ ଷ୍ଟାର୍ଟ ହେଇଯିବ। ତ ସିମ୍ପଲ୍ ଏଇ ଜିନିଷ ଯଦି ଆପଣମାନେ ପାଇଁ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର ଫାଷ୍ଟ ଗୋଟେ ଜିନିଷ ଦରକାର, ଆଉ ସେଇ ଜିନିଷ ହେଲା ଥମ୍ବନେଲ୍। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାହେଲେ ତା ପାଇଁ ଦରକାର ଥମ୍ବନେଲ୍। ଆପଣଙ୍କ ଭିଡ଼ିଓକୁ ଯଦି କେହି ଦେଖିବେ, ଅଡ଼ିଏନ୍ସ ଯଦି ବା ଭିଉଅର୍ସ ଯଦି ଆପଣମାନଙ୍କ ଭିଡ଼ିଓକୁ ଦେଖିବେ, ତାହେଲେ ଫାଷ୍ଟ ଆପଣଙ୍କ ଥମ୍ବନେଲ୍କୁ ଦେଖିବେ। ତ ଯଦି ଆପଣମାନେ ଆଟ୍ରାକ୍ଟିଭ ଥମ୍ବନେଲ୍ ବା କ୍ଲିକେବଲ୍ ଥମ୍ବନେଲ୍ ବନେଇଥିବେ, ତାହେଲେ ହିଁ ଆପଣଙ୍କର ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବେ ଆଉ ଆପଣଙ୍କ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର ଭିଡ଼ିଓ ଅପଲୋଡ଼ କଲା ସମୟରେ ଯେଉଁ ଥମ୍ବନେଲ୍ କ୍ରିଏଟ୍ କରାଯାଇଥାଏ, କେମିତି କ୍ରିଏଟ୍ କରାଯାଏ ଆଉ କେମିତି ଆଟ୍ରାକ୍ଟିଭ ଆଉ କ୍ଲିକେବଲ୍ ଥମ୍ବନେଲ୍ ବନେଇବାକୁ ପଡ଼ିଥାଏ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନଲେଜ ଦେବି। So hi guys, this is Shubham, you are watching Great Odisha Tech. Hi guys, welcome back to my channel. This is Shubham, you are watching Great Odisha Tech. So friends, YouTube ରେ ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ ଆପଣଙ୍କର ରହିବ ଭିଡ଼ିଓ ଅପଲୋଡ଼ କଲା ସମୟରେ ଥମ୍ବନେଲ୍କୁ ବନେଇବା। ତ ଗୋଟେ ଭଲ ଥମ୍ବନେଲ୍ ଆମେ କେମିତି ବନେଇବା? ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ମୋବାଇଲରେ ଯାଇ ଆପଣମାନଙ୍କୁ ଥମ୍ବନେଲ୍ କେମିତି କ୍ରିଏଟ୍ କରିବେ, ଆଟ୍ରାକ୍ଟିଭ ଆଉ କ୍ଲିକେବଲ୍ ଥମ୍ବନେଲ୍, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନଲେଜ ପ୍ରୋଭାଇଡ଼ କରିବି। ତ ସିମ୍ପଲ୍ ଆପଣଙ୍କୁ ଥମ୍ବନେଲ୍କୁ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଦରକାର ଗୋଟିଏ ଆପ୍ଲିକେସନ୍, ଯାହାର ନାଁ ହେଉଛି ପିକ୍ସାର୍ଟ। ଯଦି ଆପଣମାନଙ୍କ ପାଖରେ ଆପ୍ଲିକେସନ୍ ନାହିଁ, ତ ସିମ୍ପଲ୍ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିପାରିବେ। ପ୍ଲେ ଷ୍ଟୋରରେ ପିକ୍ସାର୍ଟ ଆପ୍ଲିକେସନ୍ ଇଜିଲି ଆଭେଲେବୁଲ୍ ଅଛି। ଯଦି ଆପଣମାନେ ସେଠାରେ ପାଉନାହାନ୍ତି, ତ ସିମ୍ପଲ୍ ଆପଣମାନେ ମୋ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ଆପ୍ଲିକେସନର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରି ପିକ୍ସାର୍ଟ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ ଆଉ ଆପଣଙ୍କ ଭିଡ଼ିଓସ୍କୁ ଥମ୍ବନେଲ୍, ବେଟର ଥମ୍ବନେଲ୍ ଆପଣଙ୍କ ଭିଡ଼ିଓସ୍ ପାଇଁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ଆଗରେ ଆପଣମାନଙ୍କୁ ଶୋ କରୁଥିବ ମୋ ମୋବାଇଲର ସ୍କ୍ରିନସଟ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆପଣମାନେ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍କୁ ବେଟର ବନେଇବେ ଆଉ HD କ୍ୱାଲିଟିର ଥମ୍ବନେଲ୍ ଆପଣମାନେ କ୍ରିଏଟ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଯେଉଁ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲ୍ ଆପଣମାନେ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିଦେବେ। ପ୍ଲସ୍ର ଆଇକନ୍ କ୍ଲିକ୍ କଲା ପରେ ଏଠି ସିମ୍ପଲ୍ ଆପଣଙ୍କୁ ଯେକୌଣସି ଏଠି ସିମ୍ପଲ୍ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ ଡ୍ରଇଂସ୍ ଫ୍ରେଣ୍ଡସ୍ ଲେଖା ହେଇଛି। ସିମ୍ପଲ୍ ସି ଅପସନ୍ ଅଛି, ସି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ସି ଅଲ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳି କ୍ରିଏଟ୍ ନ୍ୟୁ ଅପସନ୍ ଶୋ କରିବ ଆପଣଙ୍କ ଆଗରେ। ତ ଏଠି 1280 ଇଣ୍ଟୁ 720 କଷ୍ଟମ୍ ସାଇଜ୍, ଯେଉଁଟା ୟୁଟ୍ୟୁବର ଥମ୍ବନେଲ୍ ପାଇଁ ବେଟର ସାଇଜ୍ ଏଇଟା। ତ ସିମ୍ପଲ୍ ବର୍ତ୍ତମାନ ଏଠି ଆପଣମାନେ କ୍ଲିକ୍ କରିକି ଆଗକୁ ବଢ଼ିବେ। ସିମ୍ପଲ୍ ଏଇଭଳି ଲୁକ୍ ଆପଣମାନଙ୍କୁ ପିକ୍ସାର୍ଟ ଆପ୍ଲିକେସନ୍ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖେଇବ। ତ ସିମ୍ପଲ୍ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଏଇଠି ଆପଣମାନେ କ୍ଲିକ୍ କରିବେ, ଏଡିଟ୍ ଇମେଜ୍ ଅପସନ୍ରେ କ୍ଲିକ୍ କରିବେ। ସିମ୍ପଲ୍ ଆପଣଙ୍କର ଏଡିଟ୍ ଇମେଜ୍ ହେଇଯିବ। ତ ସିମ୍ପଲ୍ ଏଠି ଆପଣମାନେ ତଳେ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ଆପଣମାନଙ୍କ ଆଗରେ ଶୋ ହେଉଛି ଆଡ୍ ଏ ବଟନ୍। ତ ସିମ୍ପଲ୍ ଏଠି ଆଡ୍ ଏ ବଟନ୍ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସିମ୍ପଲ୍ ଯେକୌଣସି ଆପଣଙ୍କର ଫଟୋ ହଉ, ଫଟୋକୁ ଆଡ୍ କରିନେବେ ଫାଷ୍ଟ। ତ ମୋ ପାଖରେ ଏଇ ଫଟୋଟି ଅଛି। ମୁଁ ବର୍ତ୍ତମାନ ୟାକୁ ତାର ବ୍ୟାକଗ୍ରାଉଣ୍ଡକୁ ଫାଷ୍ଟ ଆମେ ରେଜ୍ କରିଦେବା। ବ୍ୟାକଗ୍ରାଉଣ୍ଡକୁ ରେଜ୍ କରିଦେଲେ ଆମ ଫଟୋଟି ଥମ୍ବନେଲ୍ ଉପରେ ସେଟ୍ କରିଦେବା। ସେଟ୍ କରିନେଲା ପରେ ଆମ ଫଟୋ ଦେଖାଯିବ ପୁରା ନ୍ୟାଚୁରାଲ ୟୁଟ୍ୟୁବର ଥମ୍ବନେଲ୍ ପରି। ତ ସିମ୍ପଲ୍ ଏଇଭଳି ଆପଣମାନେ ଫଟୋଟିକୁ ସେଭ୍ କରିଦିଅନ୍ତୁ। ସେଭ୍ କରିଦେଲା ପରେ ତାକୁ ଏବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସେଟ୍ କରିନିଅନ୍ତୁ। ସେଟ୍ କରିନେଲା ପରେ ୟା ପର ଅପସନ୍ ଏଠି ରାଇଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ ଟେକ୍ସଟର। ତ ଟେକ୍ସଟକୁ ଆଡ଼୍ କରିବା ପୂର୍ବରୁ ଆମେ ଫାଷ୍ଟ ଡ୍ର କରିବା। ତ ଡ୍ର ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ବକ୍ସ ଆଇକନ୍କୁ ଯିବା। ବକ୍ସ ଆଇକନ୍ ଯେଉଁ ଆପଣମାନଙ୍କୁ ଦେଖାଯାଉଛି, ବକ୍ସ ଆଇକନ୍ରେ କ୍ଲିକ୍ କରିବେ। ସିମ୍ପଲ୍ ଏଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଏଇ ଅପସନ୍ରେ କ୍ଲିକ୍ କରି ଏଠିକୁ ଫିଲ୍ ପ୍ୟାରେଣ୍ଟ କରିଦିଅନ୍ତୁ। ତାପରେ ଓକେ। ଏଇଠି ଦେଖନ୍ତୁ, ଏଇଭଳି କିଛି ଆମେ ଗୋଟେ ବକ୍ସ, ସ୍କୋୟାର ବକ୍ସ ସାଇଜ୍ର ଆମେ ଏଠୁ ଲଗେଇଦେଲେ। ସିମ୍ପଲ୍ ଏଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ୟା ପରେ ଆମେ ଟେକ୍ସଟକୁ ଆଡ଼୍ କରିବା। ତ ଧରି ନିଅନ୍ତୁ ମୁଁ ଭିଡ଼ିଓ ବନାଉଛି "How to grow your YouTube channel"। ତ ସିମ୍ପଲ୍ ଏଠି ଆମେ ଲେଖିବା ହାଉ How to grow, how to grow। Simple ଏଠି ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ସିମ୍ପଲ୍ ଏଠି ଆପଣମାନେ ଏଥିରେ ଭିତରେ ଆପଣ ସ୍କୋୟାର ଭିତରେ ସେଟ୍ କରିନିଅନ୍ତୁ। ହେଇଗଲା ଫାର୍ଷ୍ଟ ଅପସନ୍। ବର୍ତ୍ତମାନ ଆମେ how to grow ଲେଖିଦେଲେ। ବର୍ତ୍ତମାନ ସିଲେକ୍ଟ କରିଦେବା ୟାକୁ, ରାଇଟ୍ ଅପସନରେ କ୍ଲିକ୍ କରିକି ସେଭ୍ କରିଦେବା। ପୁଣି ଆଉ ଥରେ ଆମେ ଡ୍ର ଅପସନକୁ ଯିବା, ଡ୍ରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ସେ ବ୍ୟାକଗ୍ରାଉଣ୍ଡକୁ ଆମେ ପୁଣି ଥରେ ଚୁଜ୍ କରିବା। ତ ଏଠି ଫିଲ୍ କରିଦେଲେ ଆମେ ପୁଣି ଆଉ ଏଇଭଳି ବକ୍ସ ସ୍କୋୟାର ସାଇଜର ଆମେ ଉଠେଇକି ଏଠି ଆଣିକି ଆମେ ଏଠି ପେଷ୍ଟ କରିଦେଲେ। ତ ସିମ୍ପଲ୍ ଏଠି ଆମେ ରାଇଟ୍ କ୍ଲିକ୍ କଲେ। ଏବେ ଆମେ ଯିବା ଟେକ୍ସଟକୁ ଆଉ ଏଠି ଆମେ ଲେଖିବା how to grow. ଆମେ ଲେଖି ସାରିଛେ, ବର୍ତ୍ତମାନ ଲେଖିବା ୟୁଟ୍ୟୁବ ଚ୍ୟାନେଲ। ତ ସିମ୍ପଲ୍ ଏଠି ମୁଁ ଲେଖିଦେଉଛି ୟୁଟ୍ୟୁବ ଚ୍ୟାନେଲ। ତ ଏଠି ସିମ୍ପଲ୍ ଆମେ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ତ ଏଇଭଳି ଆପଣ ଟିକେ ସାଇଜକୁ ବଡ଼ କରିଦିଅନ୍ତୁ ଏର। ଏବେ ଆମର ଥମ୍ବନେଲ୍ ରେଡି ହେଇସାରିଛି। ଏବେ ଆମେ କିଛି ୟୁଟ୍ୟୁବର ଆଇକନ୍କୁ ଆଡ୍ କରିବା। ତ ସିମ୍ପଲ୍ ଏଠି ଆମେ ଆଇକନ୍ ଉପରେ, ଆଡ୍ ଫଟୋ ଉପରେ କ୍ଲିକ୍ କରିବା। ଆଡ୍ ଫଟୋ ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀକୁ ଯିବା, ଗ୍ୟାଲେରୀ ଅପସନକୁ ଚୁଜ୍ କରିବା। ବେଟର ୟୁଟ୍ୟୁବ ଲୋଗୋ ମୋ ପାଖରେ ଗୋଟେ ଅଛି। ସିମ୍ପଲ୍ ଆପଣମାନେ ଡାଉନଲୋଡ୍ କରିପାରିବେ କୌଣସି ବ୍ରାଉଜରରୁ। ଆଉ ମୋ ପାଖରେ ଅଛି, ସେଟାକୁ ମୁଁ ଇମ୍ପୋର୍ଟ କରିନେବି। ଅପସନ୍। ତ ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସିମ୍ପଲ ବର୍ତ୍ତମାନ ଆମେ ଯିବା ଆମ ମୋବାଇଲ ଆଇକନ୍କୁ ଖୋଜିବା। ଯେମିତିକି ଏଇ ଆଇକନ୍ଟି, ୟୁଟ୍ୟୁବର ଆଇକନ୍କୁ ଆମେ ଚୁଜ୍ କରିନେଲେ। ଏଠି ବର୍ତ୍ତମାନ ଆମେ କ'ଣ କରିବା? ଆଇକନ୍କୁ ଟିକେ ଛୋଟ କରିଦେବା ଆମ କ୍ୱାଲିଟି, ମୋବାଇଲର କ୍ୱାଲିଟି ବା ଥମ୍ବନେଲର କ୍ୱାଲିଟି ହିସାବରେ। ତ ସିମ୍ପଲ ଏବେ ଆମର ଥମ୍ବନେଲ୍, ଫାଇନାଲି ଆମର ଥମ୍ବନେଲ୍ କ୍ରିଏଟ୍ ହେଇସାରିଛି। ଏଇଭଳି ଆପଣମାନେ ପିକ୍ସାର୍ଟରେ ଏଡିଟ୍ କରିକି ଆପଣମାନଙ୍କର ଥମ୍ବନେଲକୁ କ୍ରିଏଟ୍ କରିପାରିବେ ଆଉ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଫ୍ରଣ୍ଟରେ ଲଗେଇ ପାରିବେ, ଯାହାକୁ କ୍ଲିକ୍ କରି ଆପଣମାନଙ୍କ ଭିଉଅର୍ସ ବା ଅଡ଼ିଏନ୍ସ ଆପଣମାନଙ୍କ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରିବେ। ଆଉ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ୟୁଟ୍ୟୁବରେ daily daily 500 views, 1K views, 2K views, ଏଇଭଳି ଭ୍ୟୁଜ୍ ସବୁ ଆସିବ ଆଉ ଆପଣଙ୍କ ଚ୍ୟାନେଲ ବି ଗ୍ରୋ ହେବାକୁ ଲାଗିବ। ତ ସିମ୍ପଲ ଏଇଭଳି ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଏଇଭଳି ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଏଇଭଳି ଥମ୍ବନେଲ୍ ଆପଣମାନେ କ୍ରିଏଟ୍ କରନ୍ତୁ ଆଉ ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ବା ଥମ୍ବନେଲକୁ ଆପଣମାନେ କ୍ରିଏଟ୍ କରି ଆପଣଙ୍କ ଭିଡ଼ିଓରେ ଆପ୍ଲାଏ କରନ୍ତୁ। ତ ସିମ୍ପଲ ବର୍ତ୍ତମାନ ଆମ ଥମ୍ବନେଲ୍ କ୍ରିଏଟ୍ ହେଇସାରିଛି। ଏବେ ଆମେ ଥମ୍ବନେଲକୁ ସେଭ୍ କରିବା ଆମ ଗ୍ୟାଲେରୀରେ। ତ ସିମ୍ପଲ ଏଠି ଆଇକନ୍ ମାରିଦେଲେ, ରାଇଟ୍ କ୍ଲିକ୍ରେ କ୍ଲିକ୍ କଲା ପରେ ଏଠି ସେଭ୍ ଅପସନ୍ ଦେଖନ୍ତୁ ପଳେଇ ଆସିଛି। ତ ସିମ୍ପଲ ଆପଣମାନେ ସେଭ୍ ଅପସନରେ କ୍ଲିକ୍ କରିନେବେ ଆଉ ଏଠି ଡନ୍ରେ କ୍ଲିକ୍ କରିଦେବେ। ତ ସିମ୍ପଲ ଆପଣଙ୍କର ଏଠି ଆପଣଙ୍କର ଥମ୍ବନେଲ୍ କ୍ରିଏଟ୍ ହେଇସାରିଛି ଆଉ ଯାହାକୁ ଆପଣ ଯେଉଁ ଥମ୍ବନେଲକୁ ଆପଣମାନେ ୟୁଜ୍ କରି ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ଇନକ୍ରିଜ୍ କରିବେ ଆଉ ଆପଣଙ୍କର କ୍ଲିକେବଲ୍ ଥମ୍ବନେଲ୍ ନାଉ ରେଡି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ ଆଉ କ୍ଲିକେବଲ୍ ଥମ୍ବନେଲ୍ ବର୍ତ୍ତମାନ ଆମେ ବନେଇ ସାରିଛେ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇଭଳି ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ।